ନିଆଁ ଲାଗିଯାଇଛି।
ରାତି ହେଇଯାଇଛି, ରାତି ହେଇଯାଇଛି। ସେଥିପାଇଁ ପିଲାମାନେ ଯୋଉ କଣ୍ଟା ଗଛ ଗୁରା, କାଳେ ବଲ୍ ପଡ଼ିକି ବଲ୍ ଭଲିବଲ କଣା ହେଇଯିବ, ତେଣୁ ନିଆଁ ଲଗେଇ ଦେଇଛନ୍ତି। ସବୁ ପିଲା ଆମର ଏଠାରେ ଉପସ୍ଥିତ ଅଛନ୍ତି। ମୁହଁ ଦେଖାଯାଉନି ଯେହେତୁ ଅନ୍ଧାର ହେଇଯାଇଛି। ଟିକେ ରୁହନ୍ତୁ, ମୁଁ ଫ୍ଲାସ୍ ଟା ଅନ୍ କରିଦେବି। ଦେଖନ୍ତୁ, ମେମ୍ବର ସଂଖ୍ୟା ରାତି ହେଲାଠୁ ବଢି ଚାଲିଲେ। ସମସ୍ତେ ନିଜର କାମ ଦାମ ଶେଷ କରିକି ଆସିକି ଲାଗିଯାଇଛନ୍ତି। ଏଠି ଇଏ ସନ୍ ଅଫ ଟାଇଗର, ଟାଇଗର ବାଘର ବଚ୍ଚା ସିଏ। ସମସ୍ତେ କାମ କରିକି ହାଲିଆ। ଭାଇଜାନା, କଣ ଟିକେ କୁହ, ଏଇ ସବୁ ଆମର ଯୋଉ ଚାଲିଛି କାର୍ଯ୍ୟକ୍ରମ, ୟା
ସବୁ ତ ପିଲାଙ୍କ ସବୁ ସଂସ୍ଥା ଚାଲୁ ଆମର।
ଆର ଟିକେ ମୋ ପୁଅଟା।
ପିଲା ଏତେ ଜିନିଷ ଯୋଉଟା କି ଆମର ଗାଁ ଲୋକ ସମ୍ଭବ କରିନାହାନ୍ତି, ପିଲା ଆମର ସବୁ ଯାହା କରିଛନ୍ତି ବର୍ତ୍ତମାନ କିଛି କହିହବନି, ପ୍ରସ୍ତୁତି ହଉନି। ପିଲାମାନେ ଦେଖୁନ, ସବୁ ମନ୍ତ୍ର ଫନ୍ତ୍ର ସବୁ ତାଙ୍କରି ଯୋଗୁ ଆମେ ସବୁ ଆଜି ପିଲାମାନେ ଆଗେଇଛନ୍ତି।
ଟିକେ ହାତ ଦେଖି।
ସବୁ ଏମିତି ପିଲା ଥିବେ, ସଂସ୍ଥା ଆମେ କେମିତି ବଞ୍ଚିବ କେମିତି? ଅସହ୍ୟ ପିଲା ତମେ ଆମେ କେତେ କଷ୍ଟ ମଷ୍ଟରେ ଦୁଶ ପୋଛା ଝାଡ଼ିଛୁ, ପିଲା ବର୍ତ୍ତମାନ ପାଳ ଫାଳ ଚେଷ୍ଟା କରୁଛନ୍ତି।
ଏତେ ଦିନ ହେଲା ଜଙ୍ଗଲ ହେଇକି ଥିଲା, ସଫା କରିନ୍ତି ପିଲା।
ଜଙ୍ଗଲ ଭିତରେ ଥିଲା ମାନେ ଆଉ ମତେ ଚିହ୍ନି ହଉନଥିଲା। ସେ ବର୍ତ୍ତମାନ ପଡିଆ ତା କିଛି ଅସ୍ତି ନଥିଲା, ଯୋଉଟା କି ବର୍ତ୍ତମାନ ପୁରା ମାମୁଁ ଭଣଜା କହେ ମୁଁ ଟିକେ ହେଲେ ଆଉ ଟିକେ ଚଞ୍ଚଳ।
ଖୁସି ଲାଗୁଛି। କିନ୍ତୁ ଏଇଟା ଖୁସି ଲାଗୁଛି ନା ଏବେ?
ଖୁସି ଲାଗୁଛି। ସାପ ବି ଆମର କିଛି ପିଲା ଧରିବାକୁ ଅଛନ୍ତି, ଅସୁବିଧା ନାହିଁ, ସାପ ସବୁ ଥିଲା। ଏବେ ପୁରା କ୍ଲିନ, କିଛି ନାହିଁ।
ଏବେ ଖୁସି।
ଟୁର୍ଣ୍ଣାମେଣ୍ଟ ବାହାର, ଟୁର୍ଣ୍ଣାମେଣ୍ଟ ଆସିବ।
ରହିଯା।